ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର କଣ୍ଟିଲ ନୀଳମାଧବଙ୍କ ନିକଟରେ ଥିବା କାଳିଆପଲ୍ଲୀ ବିଶ୍ୱବାସୁଙ୍କ ଶବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି ଏକ ମହାନ ସନାତନ ଧର୍ମ ମହାସଭା। ଗହଣ ଦଳ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିଥିଲେ ସଭାପତି ଡାକ୍ତର ସ୍ନେହଲତା ଦାସ। ଏହି କାର୍ଯ୍ୟକ୍ରମରେ ଗହଣ ଦଳର ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହଦେବ ଏବଂ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଯୋଗ ଦେଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଖଣ୍ଡପଡ଼ା ରାଜାଙ୍କୁ ପାଛୋଟି ନେଇଥିଲେ ଭକ୍ତବୃନ୍ଦ। ବହୁ ସଂଖ୍ୟାରେ ଶବରଙ୍କ ବାଡ଼ିଖେଳ ଏବଂ ନଗର ନାଚ ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ଶବରଗଡ଼। କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଖଣ୍ଡପଡ଼ା ରାଜା, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ପୀଠାଧୀଶ। ଗହଣ ଦଳର ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହ ଦେବ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଜୀବଜଗତର ମଙ୍ଗଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଏଭଳି କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ ଏବଂ ସନାତନ ଧର୍ମ ପ୍ରଚାର ହୋଇପାରିବ ବୋଲି ସମସ୍ତ ଜନସମାଜକୁ ଆହ୍ୱାନ ଦେଇଥିଲେ। ଆଗନ୍ତୁକ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆଳତୀ କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିହାତି ହେବା ଦରକାର। ଆଜିର ଯେଉଁ ଫାଷ୍ଟ ୱାର୍ଲଡ, ଯେଉଁ ହିସାବରେ ସମୟ ଆଗକୁ ବଢ଼ି ଚାଲିଛି, ସେଠି ଲୋକ ଆଧ୍ୟାତ୍ମିକ ଚେତନା ଠାରୁ ବହୁତ ଦୂରେଇ ଯାଉଛନ୍ତି। ସେଥିପାଇଁ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିହାତି ଆବଶ୍ୟକ।
ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଗଣଦଳ ଆନୁକୂଲ୍ୟରେ ବିଶାଳ ସନାତନ ଧର୍ମ ମହାସଭାକୁ ନେଇ କିପରି ଜୀବ ମୁକ୍ତି ପାଇବ, ସେ ସମ୍ପର୍କରେ ଓଡ଼ିଶା ବାହାରୁ ଲୋକମାନେ ଆସି ଏଠାରେ ପଢ଼ୁଛନ୍ତି କାଳିଆପଲ୍ଲୀ ବିଶ୍ୱାସ ଶବରଗଡ଼ରେ।
ସେ ହେଉଛନ୍ତି ବିଶ୍ୱାବସୁ ଶବର ଯିଏ, ସେ ହେଉଛନ୍ତି ପ୍ରଧାନ ଭକ୍ତ ଜଗନ୍ନାଥଙ୍କର। ତେଣୁ ଏଇ ଜାଗାଟାକୁ ତ ନିଶ୍ଚୟ ଆସିବେ। ସନାତନ ଧର୍ମ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଆଉ ଜଗନ୍ନାଥଙ୍କ କଥା ହେଲେ ତାଙ୍କ ଭକ୍ତମାନଙ୍କ କଥା ନିଶ୍ଚୟ ଆସିବ। ଯାହାକୁ କେହି ଜାଣିନାହାନ୍ତି, ତାକୁ ଗହଣ ଦଳ ସଂସାରରେ ଆଣିକି ପରିଚୟ ପ୍ରଦାନ କରେ।